ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଦେଖନ୍ତୁ। ଆଜି ଆମେ ବନେଇବା ଅଣ୍ଡାର ପନିର ବନେଇବା। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଆପଣମାନେ ଏଇ ପଦ୍ଧତିରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଗୋଟେ ମୋଟିଭେସନ୍ ମିଳିବ ମୁଁ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ବନେଇବା ଆମେ ଅଣ୍ଡା ପନିର। ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେଲେ। ଏ ରେସିପିଟା ଆକ୍ଚୁଆଲି ମୁଁ ଶିଖିଛି ସୃଷ୍ଟିଙ୍କ ପାଖରୁ। ସେ ଥରେ ବନେଇଥିଲେ, ବଢ଼ିଆ ଲାଗିଥିଲା। ତ ମୁଁ ଭାବିଲି ଆଜି ବନାଉଛି, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ବୋଲି। ମୁଁ ଏଠି ତିନିଟା ଅଣ୍ଡାକୁ ନେଇଛି। ତ ଏବେ ଆମେ କ'ଣ କରିବା, ସେଥିରେ ଅଳ୍ପ ଟିକିଏ ହଳଦୀ, ଖାଲି ହାଲକା ହଳଦୀ। ବେସ୍କା ହେଇଗଲା, ଏଠି ବେସ୍କା ପଡ଼ିଗଲା, ତଥାପି ଆଉ ଟିକେ ଅଳ୍ପ ହଳଦୀ ଆପଣମାନେ ଦେବେ। ଟିକେ ବେସ୍କା ପଡ଼ିଗଲା ମୋର। ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ପୁରା ବହୁତ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ତାକୁ ପନିର ବନାଇବା ପାଇଁ ଆମେ ତାକୁ ଏବେ ଗୋଟେ ଜରିକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିକି ଆମେ ତାକୁ ସିଝେଇ, ଆଳୁ ବି ସିଝେଇବା, ଆମେ ଆଳୁ ପକାଇବା ଅଣ୍ଡାରେ, ତ ଆଳୁ ପକାଇବା। ତ ତାକୁ ଏବେ ଭଲ ଭାବରେ କଭରକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ତାକୁ ଭଲ ଭାବରେ ବାନ୍ଧି ନେବେ, ଯେମିତି ଲିକ୍ କରିବନି। ତ ଏବେ ଆମେ ତାକୁ ସିଝେଇ ନେବା। ତ ଏବେ ଆମେ ତାକୁ ସିଝେଇ ନେବା। ମୁଁ ଆଳୁ ବି ପକାଇବି, ସେଥିପାଇଁ ଆଳୁ ଆଉ ଅଣ୍ଡାକୁ ପାଣି ମୁଁ ଦେଇଛି, ଏତେ ପର୍ଯ୍ୟନ୍ତ ପାଣି ଅଛି। ତ ଆମେ ତାକୁ ରଖିନେବା, ସିଏ ସିଝିଯିବ। ସିଝିଗଲା ପରେ ଆମେ ତାକୁ ମସଲା କରିବା। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓରେ ବି ଯୋଡ଼ି ରୁହନ୍ତୁ, କେମିତି କରୁଛି ଦେଖନ୍ତୁ। ଆଉ ନିଶ୍ଚିତ ଏମିତି ବନେଇକି ବି ଥରେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରୁଛି ମସଲା ବନେଇବା ପାଇଁ? ରସୁଣ, ଅଦା ଅଳ୍ପ ଅଳ୍ପ ଦେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଟିକେ ଭିଜେଇକି ନେଇଛି, ଅଳ୍ପ ଟିକେ ଜିରା। ମୋ ପାଖରେ ଗୋଟା ଧଣିଆ ନାହିଁ, ତ ମୁଁ ସେଥିପାଇଁ ଗୋଟା ଧଣିଆ ନାହିଁ, ମୁଁ ଗୁଣ୍ଡ ଧଣିଆକୁ କିଛି ଦେଇଛି। ଦେଖନ୍ତୁ, ତାକୁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ମସଲା ବନେଇବା। ଚାଲନ୍ତୁ। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଅଣ୍ଡା ବି ସିଝିଯାଇଛି। ଏବେ ଖୋଲିବା, ଟିକେ ଥଣ୍ଡା ହେଲେ ତାକୁ କାଟିକି ଆମେ ଭାଜିବା। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ବନାଉଛି। ଅଣ୍ଡାକୁ ମୁଁ କାଟି ନେଇଛି ପୁରା ପନିର ପିସ୍ ଟାଇପ୍ରେ। ଆପଣ ବଡ଼ କଲେ ଚାହିଁଲେ ବଡ଼ କରିପାରିବେ, ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଳୁ ବି ସେମ୍ ଟାଇପ୍ର କାଟି ନେଇଛି, ପିଆଜ, ବିଲାତି। ତ ଏବେ ଆମେ ଭାଜିବା। ଆମେ ଅଣ୍ଡାଟାକୁ ହାଲକା ଟିକେ, ବେଶୀ ନୁହଁ, ଲୁଣ ହଳଦୀ ତ ଦେଇଥିଲି, ହେଲେ ହାଲକା ଟିକେ ତେଲ, ଅଳ୍ପ ଟିକେ। ଦେଖନ୍ତୁ, ପୁରା ଅଳ୍ପ ତେଲ ଦେଇଛି, ଜଣାପଡ଼ୁନାହିଁ, ତ ଅଳ୍ପ ତେଲ ଦେଇଛି। ଖାଲି ଟିକିଏ ଆମେ ତାକୁ ଭାଜି ନେବା। ଭଜାରେ ବି ଆରୁ ଅଧିକ ତେଲ ଦିଆଯାଏ, ପୁରା କମ୍ ତେଲ ଦିଆହେଇଛି। ହାଲକା ଟିକେ ଖାଲି ଏପଟ ସେପଟ ଟିକେ ନଉଟି ନେବା, ହେଇଯିବ ଆମର। ଅଣ୍ଡାଟାକୁ ଭାଜିଦେବା। ଭଜା ଆମର ହେଇଗଲା, ଏବେ ମସଲା ଆମେ ବନେଇ ନେବା। ତେଲ ଗରମ ହେଇଗଲାଣି, ତ ଏବେ ଆମେ ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି, ଆପଣ ମସଲା ହିସାବରେ ଅଧିକ କମ୍ ନେଇପାରିବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଲଙ୍କା ମୁଁ ବାଟିଛି, ଗୋଟା ଲଙ୍କା ଗୋଟେ ବାଟିଛି, ତ ମୁଁ ସେଥିପାଇଁ ହାଫ୍ ଚାମଚ ଲଙ୍କା ଦେଇଛି। ମାନେ ରାଗ ଅଧିକ ହେଇଯିବ, ଛୁଆ ଖାଇପାରିବନି, ସେଥିପାଇଁ ମୁଁ କମ୍ ଲଙ୍କା ଦେଇଛି। ଆପଣଙ୍କ ଯେ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପିଆଜ ବି ହେଇ ଆସିଲାଣି, ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା।
ତ ଏବେ ଆମେ ବାଟି ରଖିଥିବା ମସଲାକୁ ଆମେ ଆଡ଼୍ କରିନେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଏବେଠୁ। ଏବେ ଆମେ ଅଳ୍ପ ଟିକେ ହଳଦୀ, ବେଶୀ ସମୟ ମସଲାକୁ ଭାଜିବାନି। ତ ତା ସାଙ୍ଗରେ ବିଲାତି ଦେଇଦେଲି। ଏଇ ବିଲାତି ସାଙ୍ଗରେ ଆଉ ଯାହା କଞ୍ଚା ଅଂଶଟା ଥିବ ଅଦା ରସୁଣର, ବିଲାତି ସାଙ୍ଗରେ ସିଏ ହେଇଯିବ। ଆଞ୍ଚ ପୁରା ସ୍ଲୋରେ ଏବେ ରଖିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ତ ବଟା ସବୁ ଜିନିଷ, ଗୁଣ୍ଡ ଜିନିଷଟା ବି ବାଟା ହେଇଛି, ତ ଲାଗିଯିବ। ସେଥିପାଇଁ ସ୍ଲୋରେ ବିଲାତିଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ବିଲାତିଟା ସିଝିଗଲା ପରେ ହାଲକା ଟିକେ ପାଣି ଦେବା ବିଲାତିଟା ମେଲ୍ଟ କରିବା ପାଇଁ। ଦେଖନ୍ତୁ, ବିଲାତିଟା ପୁରା ମେଲ୍ଟ କରିଯିବ। ମସଲା ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁ ଦେଇଦେବା। ଏଟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମସଲାଟା ତା ସାଙ୍ଗରେ ଗୋଳେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଥରେ ବନାନ୍ତୁ ଘରେ ଆଉ ମୋତେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ବହୁତ ବଢ଼ିଆ ଲାଗେ ବି, ବହୁତ ସୁନ୍ଦର ଲାଗେ। ମୁଁ ଏଇଟା ଏଇ ରେସିପିଟା ମୁଁ ସୃଷ୍ଟିଙ୍କ ପାଖରୁ ଶିଖିଛି। ତ ସେ ବି ବଢ଼ିଆ ରୋଷେଇ କରନ୍ତି। କେବେ ତାଙ୍କ ରୋଷେଇ ତ ମୁଁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ, ଦେଖନ୍ତୁ କ'ଣ କରୁଛି। ଆଉ ଏବେ ମୁଁ ଲୁଣ ମସଲାରେ ଲୁଣ ଦେଇଥିଲି, ତ ଆଉ ପାଣି ଦେବି। ପାଣି ଦେଲା ପରେ ଯେତିକି ଦରକାର ଆପଣଙ୍କ ଅନୁସାରେ, ଭାତ ପାଇଁ କି ରୁଟି ପାଇଁ ଯେତିକି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଟିକେ ସମୟ ଫୁଟିଯିବ। ଫୁଟିଗଲା ପରେ ଆମର ହେଇଯିବ ଅଣ୍ଡା ପନିର। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ପନିର। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଜି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରହୁଛି, ଧନ୍ୟବାଦ। ଆପଣମାନେ ରୁଟି ଆଉ ଭାତ ସହିତ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ବାଏ।